ଖୋର୍ଦ୍ଧା ଜିଲ୍ଲା ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କର ଇଣ୍ଟିଗ୍ରେଟେଡ଼ ୟୁଥ ଡେଭଲପମେଣ୍ଟ ପୋଗ୍ରାମ ଜରିଆରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଘାଟନ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ, ଚିଲିକା ପର୍ଯ୍ୟବେକ୍ଷକ ରାଜା ଚକ୍ର, ପୂର୍ବତନ ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ରନାଥ ମାନସିଂହ, ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ମିଟୁ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, କୁମାର ଜଗତବଲ୍ଲଭ ମହାରଥୀ। ଏହି ଅବସରରେ ମାନସ ମଙ୍ଗରାଜ କହିଥିଲେ ଯେ ନିଜ ମାଟିର ବାସ୍ନା ତ ଅଲଗା ଥାଏ, ଇଏ ବାସ୍ନା ମୋତେ ଆକର୍ଷିତ କରିଥିଲା, ତେଣୁ ମୁଁ ମୋ ମାଟିକୁ ଆସିଥିଲି। ଗୋଦାବରୀଶ ମହାବିଦ୍ୟାଳୟ ଉନ୍ନତି ହେବା ସହ କଲେଜକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ଦୃଷ୍ଟି ଦିଆଯାଉ ବୋଲି ସେ କହିଥିଲେ।
ନିଜର ମାଟିର ବାସ୍ନା ତ ଅଲଗା ଥାଏ, ତେଣୁ ମୋତେ ଏ ବାସ୍ନାକୁ ଆକର୍ଷିତ କରିଥିଲା, ସେଥିପାଇଁ ଆସିଥିଲି। ଏ ଯେଉଁ ଛାତ୍ରଛାତ୍ରୀମାନେ ଏଠି ମୋର ଯେଉଁମାନେ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ମିଶିଲି, ବହୁତ ଭଲ ଲାଗିଲା। ତେଣୁ ଏ କଲେଜର କେମିତି ଉନ୍ନତି କରାଯାଇପାରିବ ସେଥିପାଇଁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଦୃଷ୍ଟି ଦେବି। ଛାତ୍ରୀ ନିବାସର ନିର୍ମାଣ ଆଉ କଲେଜ ବାଉଣ୍ଡରୀ, ସେଥିପାଇଁ ଗୋଟେ ଆବେଦନ ପତ୍ର ମଧ୍ୟ ମୋତେ ଦେଇଥିଲେ, ମୁଁ ତାଙ୍କୁ ଇମିଡ଼ିଏଟଲି ସାଙ୍କସନ୍ କରିଛି। ମୋର ସାଂସଦ ପାଣ୍ଠିରୁ ଆସନ୍ତା 10ରୁ 15 ଦିନ ଭିତରେ ସେଇଟା ମୁଁ ଦେବି ଏବଂ ସେ ନିର୍ମାଣ କାର୍ଯ୍ୟ ହେବ। ତା ସହିତ ସରକାରଙ୍କର ମଧ୍ୟ ପାଣ୍ଠିର କୌଣସି ଅଭାବ ନାହିଁ, ସେ ପାଣ୍ଠି ମଧ୍ୟ କେମିତି ପହଞ୍ଚି ପାରିବ, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେମିତି କଲେଜର କରାଯାଇପାରିବ ସେଥିପାଇଁ ମଧ୍ୟ ମୁଁ ଚେଷ୍ଟା କରିବି।
ପିଲାମାନଙ୍କୁ ଆମେ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ବିଷୟରେ ବୁଝାଇଥିଲୁ। ଆଶା କରୁଛୁ ଏ କାର୍ଯ୍ୟକ୍ରମ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଲେଜ ଗୁଡ଼ିକରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ରହିଛି, ସେସବୁ ଇଣ୍ଡୋର ଷ୍ଟାଡ଼ିୟମର ଯେଉଁ ଫ୍ୟାସିଲିଟି ପିଲାମାନେ ନେବେ ଏବଂ ସରକାର ଗଠନ କରିବାରେ ତାଙ୍କର ଗୁରୁ ଦାୟିତ୍ୱ ରହିବ।